ଅନିଲ ଚନ୍ଦ୍ର ଦାଶଙ୍କ ବିୟୋଗରେ ସାଥୀମାନଙ୍କ ଦ୍ୱାରା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ। ଅନିଲ ଚନ୍ଦ୍ର ଦାଶ କେନ୍ଦ୍ରାପଡ଼ା ଅଞ୍ଚଳର ଉଦଳା ଗ୍ରାମର 1991 ମସିହା ଏପ୍ରିଲ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ସମାପ୍ତ ପରେ କର୍ମଭୂମି ରୂପେ ଆଦରି ନେଇଥିଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲାକୁ। ସେ ବୈପାରିଗୁଡ଼ା ଓ କୁନ୍ଦୁରା ବ୍ଲକର ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଶିକ୍ଷକତା କଲା ପରେ କେଜୁଗୁଡ଼ାଠାରେ ସ୍ଥାୟୀ ଭାବେ ବସବାସ କରୁଥିଲେ। 1971 ମସିହାରେ ଶିକ୍ଷକତା ଆରମ୍ଭ କରିଥିବା ଶ୍ରୀ ଦାଶ ଜଣେ ପର ଉପକାରୀ ନିଷ୍ଠାପର ଶିକ୍ଷକ ଭାବେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ କର୍ମନିଷ୍ଠ ପାଇଁ ସେ 2004 ମସିହାରେ ରାଜ୍ୟପାଳ ପୁରସ୍କାର ଓ 2009 ମସିହା ରାଷ୍ଟ୍ରପତି ପୁରସ୍କାର ଲାଭ କରିଥିଲେ। ସେ ଜଣେ କବି, ସୁସାହିତ୍ୟିକ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 4 ମାସ ପୂର୍ବରୁ ତାଙ୍କ ଦେହ ଖରାପ ହେବାରୁ କଟକ ମେଡିକାଲରେ ଚିକିତ୍ସା ହେଉଥିଲେ। ଚିକିତ୍ସା ଚାଲୁଥିବା ସମୟରେ ଗତ 15 ତାରିଖରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଅକାଳ ବିୟୋଗରେ କୋରାପୁଟ କୋର୍ଟସ ପରିସରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାରାୟଣ ପଣ୍ଡା, ଉମାକାନ୍ତ ଦାସ, ଜଳଧର ସ୍ୱାଇଁ, ରମେଶ ସାହୁ, ରବି ଶତପଥୀ, ପ୍ରୀତି ରାଧା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 11 Odia Live.